ଜଙ୍ଗଲ ଜମିରେ ଚାଷ ପାଇଁ ବାରଣ କରିବାରୁ ଫରେଷ୍ଟର ଏବଂ ଗାର୍ଡକୁ ଆକ୍ରମଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ଅଧୀନ ନାକଟି ସିମିଡ଼ା କୁସୁମପୁର ସନ୍ଧିରେ ଥିବା ସଂରକ୍ଷିତ ଜଙ୍ଗଲରେ କିଛି ଲୋକ ମକା ଲଗାଉଥିଲେ। ଠିକ୍ ଏ ସମୟରେ କୁନ୍ଦେଇ ବନ ବିଭାଗର କିଛି କର୍ମଚାରୀ ସେଠାରେ ପହଞ୍ଚି ମକା ଲଗାଇବା ପାଇଁ ବାରଣ କରିବାରୁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। କିଛି ଲୋକ କୁନ୍ଦେଇ ଫରେଷ୍ଟର ହରିହର ବ୍ରହ୍ମା, ଗାର୍ଡ ଦୀପକ କୁମାର ପ୍ରଧାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ଫରେଷ୍ଟର ଏବଂ ଗାର୍ଡକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରାୟ 25ରୁ 30 ବର୍ଷ ହେବ ନାକଟି ସିମଡ଼ା ଏବଂ କୁସୁମପୁର ସନ୍ଧିରେ ରହିଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ ସଂରକ୍ଷିତ ଜଙ୍ଗଲକୁ କୁସୁମପୁର, ଆମବେଡ଼ା ଏବଂ ଜୈଲଗୁଡ଼ା ଗାଁର କିଛି ଲୋକ ସଫା କରି ମକା ଚାଷ କରୁଥିଲେ। ଉକ୍ତ ଜଙ୍ଗଲ ଜମିରେ ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଙ୍ଗଲ ଜମିରେ ଚାଷ ପାଇଁ ବାରଣ କରିବାରୁ ଫରେଷ୍ଟର ଏବଂ ଗାର୍ଡକୁ ଆକ୍ରମଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ଅଧୀନ ନାକଟି ସିମିଡ଼ା କୁସୁମପୁର ସନ୍ଧିରେ ଥିବା ସଂରକ୍ଷିତ ଜଙ୍ଗଲରେ କିଛି ଲୋକ ମକା ଲଗାଉଥିଲେ। ଠିକ୍ ଏ ସମୟରେ କୁନ୍ଦେଇ ବନ ବିଭାଗର କିଛି କର୍ମଚାରୀ ସେଠାରେ ପହଞ୍ଚି ମକା ଲଗାଇବା ପାଇଁ ବାରଣ କରିବାରୁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। କିଛି ଲୋକ କୁନ୍ଦେଇ ଫରେଷ୍ଟର ହରିହର ବ୍ରହ୍ମା, ଗାର୍ଡ ଦୀପକ କୁମାର ପ୍ରଧାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ଫରେଷ୍ଟର ଏବଂ ଗାର୍ଡକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପ୍ରାୟ 25ରୁ 30 ବର୍ଷ ହେବ ନାକଟି ସିମଡ଼ା ଏବଂ କୁସୁମପୁର ସନ୍ଧିରେ ରହିଥିବା ପ୍ରାୟ 400ରୁ ଉର୍ଦ୍ଧ୍ୱ ସଂରକ୍ଷିତ ଜଙ୍ଗଲକୁ କୁସୁମପୁର, ଆମବେଡ଼ା ଏବଂ ଜୈଲଗୁଡ଼ା ଗାଁର କିଛି ଲୋକ ସଫା କରି ମକା ଚାଷ କରୁଥିଲେ। ଉକ୍ତ ଜଙ୍ଗଲ ଜମିରେ ଚଳିତ ବର୍ଷ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।